ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସମଗ୍ର ବିଶ୍ୱରେ ଗ୍ରହଣ କରାଯାଉଥିବା ରକ୍ତର ନାମ କ'ଣ ଅଟେ? Option A A, option B B, option C O, option D AB। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି AB। ପରବର୍ତ୍ତୀ ପ୍ରଶ୍ନ, ଫ୍ୟୁଜ୍ ତାର କ'ଣ ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ ଏସିକୁ ଡିସି କରିବା ପାଇଁ, ଅପସନ୍ ବି ଡିସିକୁ ଏସି କରିବା ପାଇଁ, ଅପସନ୍ ସି ଉଚ୍ଚ ବିଦ୍ୟୁତ ପ୍ରବାହକୁ ରୋକିବା ପାଇଁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଚ୍ଚ ବିଦ୍ୟୁତ ପ୍ରବାହକୁ ରୋକିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରରେ ଜଳ ଥଣ୍ଡା ହେବା ପାଇଁ କାହା ଉପରେ ନିର୍ଭର କରେ? ଅପସନ୍ ଏ ପବନ, ଅପସନ୍ ବି ବାହ୍ୟ ତାପମାତ୍ରା, ଅପସନ୍ ସି ବାୟୁମଣ୍ଡଳର ଆର୍ଦ୍ରତା, ଅପସନ୍ ଡି ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଚିଠା କେଉଁ ସଦନରେ ଉପସ୍ଥାପନ ହୁଏ? Option A Rajya Sabha, option B Lok Sabha, option C ଉଭୟ ସଭା, ଅପସନ୍ ଡି ଉଭୟ ସଭାର ମିଳିତ ଅଧିବେଶନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୋକସଭା। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଜନିତ ଦୂରତା କେଉଁଠାରେ ସର୍ବନିମ୍ନ? ଅପସନ୍ ଏ ପୃଥିବୀର କେନ୍ଦ୍ର, ଅପସନ୍ ବି ପୃଥିବୀ ପୃଷ୍ଠର ମେରୁ, ଅପସନ୍ ସି ହିମାଳୟ ପର୍ବତର ଶିଖର, ଅପସନ୍ ଡି ପୃଥିବୀର ବିଷୁବ ରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୃଥିବୀର କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରେ ଶକ୍ତି କାହା ଯୋଗୁଁ ସୃଷ୍ଟି ହୁଏ? ଅପସନ୍ ଏ ଦହନ, ଅପସନ୍ ବି ବିସ୍ଫୋରଣ, ଅପସନ୍ ସି ବିଖଣ୍ଡନ, ଅପସନ୍ ଡି ସଂଯୋଜକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଂଯୋଜକ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ଲୋହିତ ଅଣୁକୋଷର ଜୀବନକାଳ କେତେ ଦିନ? ଅପସନ୍ ଏ 180 ଦିନ, ଅପସନ୍ ବି 120 ଦିନ, ଅପସନ୍ ସି 150 ଦିନ, ଅପସନ୍ ଡି 90 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 120 ଦିନ। ପରବର୍ତ୍ତୀ ପ୍ରଶ୍ନ, ବ୍ରଏଲରମାନଙ୍କରେ ବ୍ୟବହୃତ ପାଣିର ପିଏଚ୍ ମୂଲ୍ୟ ପାଖାପାଖି କେତେ? Option A 3.2, option B 11.8, option C 10.5, option D 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 7। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିରେ ମୁକ୍ତ ଭାବରେ ମିଳୁଥିବା ମୌଳିକ କେଉଁଟି? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ରୂପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଭୌତିକ ରାଶି ମଧ୍ୟରୁ କିଏ ଏକ ସଦିଶ ରାଶି? ଅପସନ୍ ଏ କାର୍ଯ୍ୟ, ଅପସନ୍ ବି ଆଘୂର୍ଣ୍ଣ, ଅପସନ୍ ସି ସାନ୍ଦ୍ରତା, ଅପସନ୍ ଡି ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଘୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ବାଙ୍କି ମୁହାଣରେ କିଏ ବାଲିରଥ ନିର୍ମାଣ କରିଥିଲେ? Option A Jagannath Das, option B Dasia Bauri, option C Bandhu Mohanty, option D Balaram Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଭୀଷ୍ମ ଗଙ୍ଗାଙ୍କର କେତେତମ ଗର୍ଭର ସନ୍ତାନ? ଅପସନ୍ ଏ ପ୍ରଥମ, ଅପସନ୍ ବି ପଞ୍ଚମ, ଅପସନ୍ ସି ସପ୍ତମ, ଅପସନ୍ ଡି ଅଷ୍ଟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର 42ତମ ସଂଶୋଧନ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଏ ଏପ୍ରିଲ 20, 1920, ଅପସନ୍ ବି ଜାନୁଆରୀ 3, 1947, ଅପସନ୍ ସି ମାର୍ଚ୍ଚ 25, 1950, ଅପସନ୍ ଡି ମେ 20, 1978। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାନୁଆରୀ 3, 1947। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସଟି ଆମେ ଚଳପ୍ରଚଳ ହେଉଥିବା ବାୟୁସ୍ତରରେ ନାହିଁ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦ୍ଜାନ, ଅପସନ୍ ଡି ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଦ୍ଜାନ। ପରବର୍ତ୍ତୀ ପ୍ରଶ୍ନ, ଅଟୋମାନ ତୁର୍କୀମାନେ କେବେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? ଅପସନ୍ ଏ 1453 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1498 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1500 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1505 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1505 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲେ। ଝିଅ ଜଣଙ୍କ କହିଲେ, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ଝିଅଟିର ନାମ କ'ଣ? ଏହାର ଉତ୍ତରଟି ହେଉଛି ଶ୍ରୀଦେବୀ।